ଅଚାନକ ରାତି ଅଧରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଶୋଇଥିବା ବେଳେ ବେଡରୁମ୍ ଭିତରକୁ ଧସେଇ ପଶିଲେ। ସାନ ଭାଇକୁ ବେଡ୍ରୁ ଟାଣି ଆଣି ଆଖିବୁଜା ଗୁଳିବର୍ଷା କରିବାକୁ ଲାଗିଲେ। ଭାଇ ରକ୍ତ ଜୁଡୁବୁଡୁ ହୋଇ ତଳେ ପଡ଼ିଯିବା ପରେ ଭଉଣୀକୁ କରିଥିଲେ ଆକ୍ରମଣ। ଭାଇ ଚଟାଣରେ ପଡ଼ି ଛଟପଟ ହେଉଥିବା ବେଳେ ଭଉଣୀ ସହ ଏମିତି କଲେ। ବେଡରୁମରେ ବୋହି ଯାଉଥିଲା ରକ୍ତର ଧାର, ଆଉ ସେପଟେ ଛାତିକୁ ଧରି ଗଡ଼ି ଯାଉଥିଲା ଭଉଣୀ। ଏତେ ମାତ୍ରାରେ ରକ୍ତସ୍ରାବ ହେଉଥିଲା ଯେ ଯେତେ ଯାହା କଲେ ବି ରକ୍ତ ଜମାରୁ ବି ବନ୍ଦ ହେଉନଥିଲା। ଚିତ୍କାର କରି ଛାତିକୁ ମୁଠାଇ ଧରି ତଳେ ଗଡ଼ି ଯାଉଥିଲା ଭଉଣୀ। କିଟମିଟ ଅନ୍ଧାରରେ ଭାଇ ଭଉଣୀଙ୍କର ଚିତ୍କାର ଶୁଣି ଆଖପାଖର ଲୋକମାନେ ଦୌଡ଼ି ଆସିଲା ବେଳକୁ ଘର ସାରା ରକ୍ତର ଛିଟା ପଡ଼ିଥିବା ବେଳେ ରକ୍ତ ଜୁଡୁବୁଡୁ ହୋଇ ତଳେ ଗଡ଼ି ଯାଉଥିଲେ ଭାଇ ଭଉଣୀ। ଦୁହିଁଙ୍କୁ ଉଦ୍ଧାର କରି ମେଡିକାଲ ନେଇଯାଇଥିବା ବେଳେ ଭଉଣୀର ଅବସ୍ଥା ଏବେ ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ସେପଟେ ଏଭଳି ସଙ୍କଟାପନ୍ନ ଅବସ୍ଥାରେ ଡକ୍ଟର ନପାରିବାରୁ ତାକୁ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଖବର ମୁତାବିକ, କିଶୋରନଗର ଥାନା ଭାଙ୍ଗମୁଣ୍ଡା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗୁଳିକାଣ୍ଡ ହୋଇଛି। ଗୁଳିକାଣ୍ଡରେ ଭଙ୍ଗାମୁଣ୍ଡା ଗ୍ରାମର ପ୍ରଫୁଲ୍ଲ ମିର୍ଦ୍ଧାଙ୍କ ପୁଅ ପ୍ରକାଶ ମିର୍ଦ୍ଧା ଓ ଝିଅ ଯାଜ୍ଞସେନୀ ମିର୍ଦ୍ଧା ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲକୁ ନିଆଯାଇଥିବା ବେଳେ ଝିଅ ଯାଜ୍ଞସେନୀ ମିର୍ଦ୍ଧାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବିକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ହଠାତ୍ ରାତି ଅଧରେ ବେଡରୁମରେ ପଶି କିଏ ଆଉ କାହିଁକି ଏଭଳି ଗୁଳିକାଣ୍ଡ ଘଟାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ସେପଟେ କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଶିବନାୟକଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.